ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ୟୁନିକ୍ ଟେଷ୍ଟି ରେସିପିଟିଏ, ଦହି ପୋଟଳ। ଚାଲନ୍ତୁ ବନେଇବା ବହୁତ ଇଜି ୱେରେ ଦହି ପୋଟଳ, ଯାହାକି ଦହି ଲଭରମାନଙ୍କୁ ବହୁତ ପସନ୍ଦ ଆସିବ। ତ ଦହି ପୋଟଳ ବନେଇବା ପାଇଁ ମୁଁ ଏଠାରେ ନେଇଯାଇଛି କିଛି ପୋଟଳ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ପୋଟଳ ନେଇଯାଇଛି, ଯାହାକି ହାଲକା ହାଲକା ସଫ୍ଟ ମଧ୍ୟ ଅଛି। ଯଦି ଆପଣଙ୍କର ପୋଟଳ ଟାଣ ଥାଏ, ତ ଉପରୁ ଏମିତି ଛୁରୀ ସାହାଯ୍ୟରେ ବା ପନିକି ଯାହା ବି ଆପଣ ୟୁଜ୍ କରୁଛନ୍ତି, ତା ସାହାଯ୍ୟରେ ଉପର ଗ୍ରୀନ୍ ଅଂଶ ଟିକେ ଟିକେ ଏହିପରି ଭାବରେ ଚୋପା ତା'ର କାଢ଼ି ନେବା। ଦ୍ୱାରା ଆମର ପୋଟଳ ଖାଇବା ପାଇଁ ସଫ୍ଟ ହେଇଥାଏ। ତ ଏହିପରି ଭାବରେ ମୁଁ ସବୁତିକ ପୋଟଳରୁ ଉପର ଗ୍ରୀନ୍ ପାର୍ଟକୁ ଟିକେ ଟିକେ କାଢ଼ିଦେବି। ତାପରେ ମଝିରେ ଗୋଟେ ଗୋଟେ କଟ୍ ଲଗାଇଦେବା। ଯେହେତୁ ଆମେ ମଝିରେ ଷ୍ଟଫିଂ ଭରିବା, ତ ଆକୁ ମଝିରୁ ଏମିତି ଟିକେ ଫାଳ କରିଦେବା। ଫାଳ କଲେ ବହୁତ ବଢ଼ିଆ, କାହିଁକି ମୁଁ ତାପରେ କହିବି। ତାପରେ ସବୁତିକରେ କଟ୍ ଲଗାଇଲା ପରେ ଆକୁ ଆଉ ଥରେ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ନେଇଯାଇଛି ଗୋଟେ ପାତ୍ର। ପାତ୍ରରେ ଦେଇଦେବା ଅଳ୍ପ ପାଣି। ପାଣି ଗରମ ହେଲେ ସେଥିରେ ଦେଇଦେବା ପୋଟଳ। ପୋଟଳକୁ ଦେଇଦେଲେ ଏଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ହଳଦୀ। ଏମିତି ଲୁଣ ହଳଦୀ ଦେଇକି ଆମେ ଯଦି ୟାକୁ ସିଝେଇ ଦେବା, ଆର ଭିତର ଯେହେତୁ ଆମେ କଟ୍ ଲଗେଇଛି, ତ ଆ ଭିତରେ ମଧ୍ୟ ଲୁଣ ହଳଦୀ ପହଞ୍ଚି ଯାଇପାରିବ ଆଉ ଆମକୁ ଅଲଣା ଲାଗିବନି ଖାଇବା ପାଇଁକି। ତାକୁ କିଛି ସମୟ ଫୁଟେଇବାକୁ ଦେବା, 40ରୁ 50%, ଯେମିତି ଆମର ପୋଟଳ ଅଧା ଅଧି ସିଝିଯିବ, ପୁରା ସିଝେଇବା ନାହିଁ। ତା ଭିତରେ ଦହି ପୋଟଳ ପାଇଁ ତ ଦହି ଆମର ବହୁତ ଦରକାର। ତ ମୁଁ ଏଠାରେ ନେଇଯାଇଛି ନର୍ମାଲ୍ ପ୍ୟାକେଟ୍ ଦହି, ଆପଣ ଚାହିଁଲେ ଘର ଫ୍ରେଶ୍ ଦହି ମଧ୍ୟ ନେଇପାରିବେ। ତା ସହିତ କିଛି ମସଲା ଆଡ଼୍ କରିଦେବା। ସେଥିରେ ଦେବା ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, କିଛି ଗରମ ମସଲାର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ହାଲକା ମିଠା ବନେଇବା ପାଇଁ ମୁଁ ଏଠାରେ ନେଇଯାଇଛି ଅଳ୍ପ ଚିନି। ଆପଣ ଏଇଟା ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ନେଇଯାଇଛି ରସୁଣ କଞ୍ଚା ଲଙ୍କାର ପେଷ୍ଟ। ମୁଁ ଏଠି ଛେଚା ନେଇଛି, ପୁରା ଫାଇନ୍ ପେଷ୍ଟ ନେଇନାହିଁ। ତାକୁ ସବୁକୁ ଭଲସେ ମିକ୍ସ କରିଦେବା, କାରଣ ଦହି ସହିତ ରସୁଣର କମ୍ବିନେସନ୍ ବହୁତ ହି ବଢ଼ିଆ, ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଭଲସେ ମିକ୍ସ କରିଦେବା ଆଉ ଗୋଟେ ଥିକ୍ ଆମର ଦହିର ପେଷ୍ଟ ହେଇଗଲା। ଏବେ ଆକୁ ସାଇଡ଼୍ କରିଦେବା। ଏଥିରେ ଯଦି ପାଣି ଆଡ଼୍ କରିବା କଥା, ଆପଣ ପରେ ପାଣି ଆଡ଼୍ କରିପାରିବେ। ତ ଦେଖନ୍ତୁ, ତା ଭିତରେ ଆମର ପୋଟଳ ଭଲସେ ସିଝି ଯାଇଛି, ଅଧା ଅଧି ସିଝି ଯାଇଛି। ଏବେ ଆକୁ ଥଣ୍ଡା କରିଦେବା। ଥଣ୍ଡା କରିବା ଭିତରେ ଚାଲନ୍ତୁ ବନେଇବା ଆ ପାଇଁ ଷ୍ଟଫିଂ। ମୁଁ ଏଇଟା ନେଇଯାଇଛି କିଛି ମଷ୍ଟାର୍ଡ଼ ଅଏଲ୍। ବେସର ତେଲ ପରେ ଅଳ୍ପ ଜିରା ଦେଇଦେଇଛି। ଜିରା ଭଲସେ ଫୁଟିଗଲା ପରେ ତା ଭିତରେ ଦେଇଦେବା ଫାଇନଲି ଚପ୍ ଗୋଟେ ବଡ଼ ସାଇଜ୍ ପିଆଜ। ମୁଁ ଏଇଟା ଟୋଟାଲ୍ 2 ଚାମଚ ବଡ଼ ଚାମଚ ପିଆଜ ନେଇଛି। ତା ସହିତ ଏଥିରେ ଦେଇଦେବା ଅଳ୍ପ ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଆଉ ଏ ସବୁକୁ ଆମେ ଭଲସେ ଗୋଳେଇ ନେବା, କାରଣ ଆଗରୁ କହିଥିଲି ଦହି ଆଉ ରସୁଣର ଫ୍ଲେଭରଟା ବହୁତ, କମ୍ବିନେସନଟା ବହୁତ ଭଲ ଥାଏ। ତ ରସୁଣ ପେଷ୍ଟ ଦେଲା ପରେ ଆକୁ ଆଉ ଟିକେ ହାଲକା ଭାଜିଦେବା, ଯେମିତି ଆମର ବାସ୍ନା ଆସିଯିବ ସେ ପର୍ଯ୍ୟନ୍ତ ଆମକୁ ଭାଜିବା। ଯେ ପର୍ଯ୍ୟନ୍ତ ମସଲା ରେଡ଼ି ହେଉଛି, ଦେଖନ୍ତୁ, ତା ଭିତରେ ନେଇଦେବା, ଏଠାରେ ସିଝା ଆଳୁ ନେଇଯାଇଛି। ଏବେ ଏଥିରୁ ଉପର ଚୋପା ଆମେ ଛଡ଼େଇ ନେବା। ଆପଣ ଯେକୌଣସି ଷ୍ଟଫିଂ ଦେଇପାରିବେ। ମୁଁ ଏଠାରେ ସିମ୍ପଲ୍ ଆଳୁ ଷ୍ଟଫିଂ ନେଇଛି। ଆପଣ ଚାହିଁଲେ ପନିର କିମ୍ବା ଅନ୍ୟାନ୍ୟ କିଛି ଷ୍ଟଫିଂ, ଆଳୁ, ମଟର ବା କିଛି ବି ନେଇପାରିବେ। ତ ସବୁଠୁ ସିମ୍ପଲ୍ ଥାଏ ଆଳୁ। ତ ଆଳୁରେ ଦେଇଦେବା ଅଳ୍ପ ଲୁଣ। ଏବେ ଏ ମସଲାରେ ଆମେ ସିଝା ଆଳୁକୁ ଦେଇଦେବା। ଆମେ ପୋଟଳରେ, ଆଳୁ ମସଲାରେ ସବୁଥିରେ ଲୁଣ ପକାଇଛେ, ତ ତେଣୁ ଯେବେ ବି ଆପଣ ବନାଉଛନ୍ତି, କେବଳ ଆଳୁ ପାଇଁ ହିଁ ମସଲାରେ ଲୁଣ ପକାଇବେ। ତାକୁ ଭଲସେ ମିକ୍ସ କରିଦେବା, ଯେମିତି ମସଲା ବହୁତ ଭଲ ଭାବରେ ଆଳୁ ସହିତ ମିଶିଯିବ। ଦେଖନ୍ତୁ, ଆମର କଡ଼େଇରୁ ବିଲକୁଲ ଏହା ଛାଡ଼ି ଯାଉଛି ଆଉ ମୁଁ ଆକୁ ବହୁତ ଡ୍ରାଏ ମସଲା ବନେଇଛି। ଏବେ ମସଲା ଥଣ୍ଡା ହେଇଗଲାଣି, ପୋଟଳ ମଧ୍ୟ ଥଣ୍ଡା ହେଇଗଲାଣି। ତ ଯେବେ ବି ପୋଟଳ ଆପଣ କରୁଛନ୍ତି, ଏମିତି ହାଲକା ପ୍ରେସ୍ କରିଦେବେ, ତା ଭିତରେ ମଧ୍ୟ ଏକ୍ସଟ୍ରା ପାଣି ରହିଯାଇଥାଏ, ନହେଲେ ଆମକୁ ଭାଜିବାକୁ ବହୁତ ଟାଇମ୍ ଲାଗିବ। ତ ଏମିତି ମଝିରେ ଯେଉଁ ଦାନା ଅଛି, ସେଇଟା ନିଜ ହିସାବରେ, ଯଦି ଦାନା ଟାଣ ଥାଏ ତ ଦାନା କାଢ଼ିପାରିବେ। ଯଦି ଦାନା ଆପଣଙ୍କର ସଫ୍ଟ ଥାଏ, ଏ ଦାନାକୁ ମଧ୍ୟ ଆଳୁର ଷ୍ଟଫିଂରେ ଆଡ଼୍ କରିପାରିବେ। ଆଳୁ କଷିଲା ବେଳେ ମଧ୍ୟ ମିଶାଇ ପାରିବେ, ନହେଲେ ପରେ ମଧ୍ୟ ମିଶାଇ ପାରିବେ। ଏହିପରି ଭାବରେ ମୁଁ ସବୁତିକ ପୋଟଳ ଭିତରୁ ଦାନା ଗୁଡ଼ିକ କାଢ଼ିଦେବି, ତା ଭିତରେ ଆଳୁର ଷ୍ଟଫିଂ ଭରିଦେବି।
ପୁରା ଫୁଲ୍ ଦେବାର ଅଛି ଆଉ ଏକ୍ସଟ୍ରା ଓଭର ଦେବେନି। ହାଲକା ପ୍ରେସ୍ କରିବେ, ଯେତିକି ଆଳୁ ଷ୍ଟଫିଂ ଦରକାର ସେତିକି ହିଁ ଷ୍ଟଫିଂ ଦେଇଦେବା। ଏବେ ପୋଟଳ ଆମର ରେଡ଼ି। କଡ଼େଇ ନେଇଯିବା ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍। ଅଏଲ୍ ଟିକେ ଗରମ ହେଲା ପରେ ସେଥିରେ ଦେଇଦେବା ପୋଟଳ। ପୋଟଳକୁ ପ୍ରଥମେ କିଛି ସମୟ ହାଇ ଫ୍ଲେମ୍ରେ ଭାଜିଦେବା, ତାପରେ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, କିଛି ସମୟ ଉପର ପଟେ ରଖିଲା ପରେ ଏହାକୁ ଏମିତି ଏପଟ ସେପଟ କରିଦେବା, ମାନେ ଉପରଟା ତଳକୁ କରିଦେବା, ତଳଟା ଉପରକୁ କରିଦେବା। ତ ଏହିପରି ଭାବରେ କିଛି ସମୟ ଭାଜିଲା ପରେ ଦେଖିବେ ଆପଣଙ୍କ ପୋଟଳ ଚାରିଆଡ଼ୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ପ୍ୟାନ୍ରୁ କାଢ଼ିଦେବା। ସେଇ କଡ଼େଇରେ ନେଇଯିବା 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ମଷ୍ଟାର୍ଡ଼ ସିଡ଼୍ସ ବା ବେସର। ତା ସହିତ ମୁଁ ଏଠି ନେଇଯାଉଛି ଶୁଖିଲା ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଫ୍ରେଶ୍ ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ତା ସହିତ ନେଇଯାଉଛି ଅଳ୍ପ ରସୁଣ କଞ୍ଚା ଲଙ୍କାର ପେଷ୍ଟ, ବହୁତ ହି ଅଳ୍ପ। ଏବେ ସବୁକୁ ଟିକେ ଭଲସେ ଆମେ ଫ୍ରାଏ କରିଦେବା, ଯେମିତି ରସୁଣ ଆମର ଭଲସେ ତେଲରେ ଭାଜି ହେଇଯିବ। ଏଇ ଟାଇମ୍ରେ ଯେହେତୁ ଫ୍ଲେମ୍ ହାଇ ଅଛି, କଡ଼େଇ ଆମର ଗରମ ଅଛି, ତ ମୁଁ କେବଳ ଦେଇଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କଲା ପରେ ଆମେ ଯାହା ଭାଜିକି ପୋଟଳ ରଖିଥିଲେ ତାକୁ ଦେଇଦେବା। ତା ସହିତ ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଏ ଟାଇମ୍ରେ ଦେଖନ୍ତୁ, ପକାଇଲା ପରେ ଆମର ଟେମ୍ପରେଚର୍ ଟିକେ କମିଯିବ। ଯେବେ ଆମେ ଫ୍ଲେମ୍କୁ ଲୋ କରିଦେବା, ତା ଉପରେ ଦେଇଦେବା ଦହି। ଯଦି ଆପଣ ପୁରା ଗରମ କଡ଼େଇରେ ଦହି ଦେବେ ତ ଦହି ଆମର ଛିଡ଼ିଯିବ। ତ ଏବେ ଟିକେ ଆଉ ଟିକେ ପାଣି ଦେଇକି ଗୋଳେଇକି ମଧ୍ୟ ସେ ପାଣିକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ୟାକୁ ଆମେ କଣ୍ଟିନ୍ୟୁ ଚଲେଇବାର ଅଛି ବା ଗୋଳେଇବାର ଅଛି ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଇଏ ଟିକେ ଫୁଟି ଆସିନି। ୟାକୁ ଏମିତି ହାଲକା ଲୋ ଫ୍ଲେମ୍ରେ ଗୋଳେଇବା, ଯେମିତି ହାଲକା ଫୁଟି ଆସିବ। ଫୁଟି ଆସିଲେ ପ୍ରସ୍ତୁତ ହେଇଯିବ ଆମର ଦହି ପୋଟଳ। ୟାକୁ ଆପଣ ଗରମ ଭାତରେ, ପରାଠା, ରୁଟି ସବୁଥିରେ ଖାଇପାରିବେ ଆଉ ଏଇଟା ବହୁତ ଟେଷ୍ଟ ୟୁନିକ୍ ଲାଗିଥାଏ। ତ ଏମିତି ଘର ତିଆରି ଖାଦ୍ୟ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।